ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। E learning platform for digital learning ପାଇଁ finally virtual tutorial project higher education department ତରଫରୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଆପଣମାନଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଟ୍ୟୁଟୋରିଆଲକୁ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଉଦ୍ଘାଟନ କରିଛନ୍ତି। ଆପଣମାନେ ଯେଉଁମାନେ +3 ପଢ଼ୁଛନ୍ତି, ସେମାନେ କମ୍ପ୍ଲିଟଲି ଭିଡ଼ିଓ କ୍ଲାସେସ୍ ଏଇଥିରେ ପାଇପାରିବେ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, virtual tutorial project platform for establishing learning equality amongst the tribal students of Odisha। ଦେଖନ୍ତୁ, ଏଥିରେ ଆପଣମାନେ ମଡ଼େଲ ସିଲାବସ୍ ପାଇବେ, ଭିଡ଼ିଓ କ୍ଲାସେସ୍ ପାଇପାରିବେ। ଦେଖନ୍ତୁ, UG PG ଷ୍ଟୁଡେଣ୍ଟମାନଙ୍କ ପାଇଁ। ଦେଖନ୍ତୁ, ଏଠି ଗୋଟେ ସ୍କ୍ରଲ୍ ଡାଉନ୍ ହେଉଛି, ମୁଁ ଆପଣମାନଙ୍କୁ ପ୍ରଥମ ଦେଖାଇ ଦେଉଛି। ଦେଖନ୍ତୁ, launching of e lectures portal for under graduate courses at Krishi Bhavan, Bhubaneswar by Dr. Arun Kumar Sahu, Honorable Minister of Department of Higher Education, Government of Odisha। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଆପଣମାନେ କିଭଳି ମଧ୍ୟ ଭିଡ଼ିଓ କ୍ଲାସ୍ ପାଇପାରିବେ, ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ କ୍ଲାସ୍ ସବୁ ଅଛି। ଏଠି ଡାଉନଲୋଡ଼ର ଅପସନ୍ ମଧ୍ୟ ଅଛି। ଆପଣମାନଙ୍କୁ ସ୍କ୍ରଲ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ସାଇନ୍ସର ଟୋଟାଲ୍ ସାଇନ୍ସ ଭିଡ଼ିଓ 683 ଦେଖାଉଛି। ଆହୁରି ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଦେଖିବେ, ଟୋଟାଲ୍ କମର୍ସର ଭିଡ଼ିଓ ଅଛି 322ଟି। ସେହିଭଳି ଆର୍ଟ୍ସର ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସ୍କ୍ରଲ୍ ଡାଉନ୍ କରି। ଦେଖନ୍ତୁ, ଟୋଟାଲ୍ ଆର୍ଟ୍ସ ଭିଡ଼ିଓ ହେଉଛି 1116 ଭିଡ଼ିଓ ଅଛି। ଆପଣମାନେ କିଭଳି ଏହି ଭିଡ଼ିଓକୁ ସବୁ ଆକ୍ସେସ୍ କରିବେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡେମୋ ଆକାରରେ ବର୍ତ୍ତମାନ ଦେଖାଇ ଦେଉଛି ଆପଣମାନେ କିଭଳି ଏଇ ଭିଡ଼ିଓ କ୍ଲାସେସ୍ ସବୁ ଦେଖିବେ। ଫାଷ୍ଟ ଆପଣମାନେ search e lecture for UG PG ଏଠି ଅଛି। ଏଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ଫାଷ୍ଟ ଆପଣମାନେ ଆର୍ଟ୍ସ କି ସାଇନ୍ସ କି କମର୍ସ ସିଲେକ୍ଟ କରିବେ। ମୁଁ ଆର୍ଟ୍ସର ଦେଖାଇ ଦେଉଛି ଆପଣମାନଙ୍କୁ। ସିଲେକ୍ଟ କଲା ପରେ ଆପଣମାନଙ୍କର ସେମିଷ୍ଟାର ଆସିବ। ଫାଷ୍ଟ ସେମିଷ୍ଟାର ହେଇଥିଲେ ଫାଷ୍ଟ ସେମିଷ୍ଟାର କ୍ଲିକ୍ କରିବେ, ନହେଲେ ସେକେଣ୍ଡ ସେମିଷ୍ଟାର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଅନର୍ସ ପଚାରିବ, ଆପଣମାନଙ୍କର କେଉଁ ଅନର୍ସ, ଯେଉଁ ଅନର୍ସ ଆପଣମାନଙ୍କର ହେଇଥାଉ କି ହିଷ୍ଟ୍ରି ହେଇଥିଲେ ହିଷ୍ଟ୍ରି କ୍ଲିକ୍ କରିବେ, କି ଇକୋନୋମିକ୍ସ ହେଇଥିଲେ ଇକୋନୋମିକ୍ସରେ କ୍ଲିକ୍ କରିବେ, ଇଂଲିଶ ହେଇଥିଲେ ଇଂଲିଶରେ କ୍ଲିକ୍ କରିବେ, ଓଡ଼ିଆ ହୋଇଥିଲେ ଓଡ଼ିଆରେ କ୍ଲିକ୍ କରିବେ, ପଲିଟିକାଲ୍ ସାଇନ୍ସ ହୋଇଥିଲେ ପଲିଟିକାଲ୍ ସାଇନ୍ସରେ କ୍ଲିକ୍ କରିବେ, ସାଇକୋଲୋଜି ଯଦି ହେଇଥିବ ସାଇକୋଲୋଜି କ୍ଲିକ୍ କରିବେ। ମୁଁ ଇକୋନୋମିକ୍ସ କ୍ଲିକ୍ କରି ଆପଣମାନଙ୍କୁ ଡେମୋ ଆକାରରେ ଦେଖାଉଛି। ତାପରେ ଆପଣମାନଙ୍କର ଆସିବ କେଉଁ ଚାପ୍ଟର ଆପଣମାନେ ଦେଖି ବୁଝିବାକୁ ଚାହୁଁଛନ୍ତି, କେଉଁ ଚାପ୍ଟରର ଭିଡ଼ିଓ କ୍ଲାସ୍ ଚାହୁଁଛନ୍ତି। ଦେଖନ୍ତୁ, ମୁଁ first introduction of micro economics ଦେଖିବାକୁ ଚାହୁଁଛି, କ୍ଲିକ୍ କଲି। କ୍ଲିକ୍ କଲା ପରେ ତାପରେ ଆସିବ ଏଠି ୟୁନିଟ୍ ଆପଣମାନଙ୍କୁ ପଚାରିବ, କେଉଁ ୟୁନିଟ୍ 1 କି ୟୁନିଟ୍ 2 କି ୟୁନିଟ୍ 3 କି ୟୁନିଟ୍ 4 କି ୟୁନିଟ୍ 5, ଯେଉଁ ୟୁନିଟ୍ ଚାହିଁବେ ଦେଖିପାରିବେ। ଫାଷ୍ଟ ୟୁନିଟ୍ ଆମେ ଦେଖିବାକୁ ଚାହୁଁଛୁ। ତେଣୁ ସବୁ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ସବମିଟ୍ ବଟନ୍ ଅଛି। ଏଇ ସବମିଟ୍ ବଟନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆର୍ଟ୍ସର ଇକୋନୋମିକ୍ସ ସେମିଷ୍ଟାର 1ର ସବୁ ଭିଡ଼ିଓ କ୍ଲାସେସ୍ ସବୁ ଆସିଗଲା। ଦେଖନ୍ତୁ, introduction of micro economics unit 1, introduction of micro economics unit 1। ଦେଖନ୍ତୁ, କେତେ ଭିଡ଼ିଓ ଆପଣମାନଙ୍କର ଏଠି ଆସିଯାଇଛି। ଦେଖନ୍ତୁ, ଏହି ଭିଡ଼ିଓ କ୍ଲାସ୍କୁ ଆପଣମାନେ ଦେଖିପାରିବେ, ନହେଲେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେଣୁ ଏଇଭଳି ଭାବରେ ସାଇନ୍ସର ମଧ୍ୟ ସେଇଭଳି ଭାବେ ପ୍ରୋସେସ୍ରେ ଆପଣମାନଙ୍କୁ ମୁଁ କହିଦେଉଛି, ସାଇନ୍ସର ଦେଖାଇ ଦେଉଛି। ଏଠି ଆପଣମାନେ ସାଇନ୍ସ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣମାନଙ୍କର ସେମିଷ୍ଟାର 1 କି 2 ହେଇଥିଲେ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର କେଉଁ ଅନର୍ସ, ଯେଉଁ ଅନର୍ସ ହେଇଥିବ ସେ ଅନର୍ସ ସିଲେକ୍ଟ କରିବେ। ଅନର୍ସ ସିଲେକ୍ଟ କଲା ପରେ ଆପଣମାନେ ସେଇ ଅନର୍ସର କେଉଁ ଚାପ୍ଟର ଦେଖିବେ, ସେଇ ଚାପ୍ଟରର କେଉଁ ୟୁନିଟ୍ ଦେଖିବେ, ସେଇ ୟୁନିଟ୍ ସିଲେକ୍ଟ କରିକିରି ସବମିଟ୍ ବଟନ୍ରେ କ୍ଲିକ୍ କରିଦେଲେ ଆପଣମାନଙ୍କର, ଦେଖନ୍ତୁ, ବଟାନି ଅନର୍ସ ମୁଁ ଦେଖୁଥିଲି, ବଟାନି ଅନର୍ସର ମାଇକ୍ରୋବାୟୋଲୋଜିର ବର୍ତ୍ତମାନ ଚାପ୍ଟର ଆମ ଆଗରେ ଆସିଯାଇଛି। ଦେଖନ୍ତୁ, ଭିଡ଼ିଓ କ୍ଲାସ୍ ସବୁ ଆଭେଲେବୁଲ୍ ଅଛି। ତେଣୁ ଏଇ ପ୍ରୋସେସ୍ରେ ମୁଁ କମର୍ସର ମଧ୍ୟ ଗୋଟାଏ ଦେଖାଇ ଦେଉଛି, ଆପଣମାନେ କମର୍ସର ମଧ୍ୟ ଦେଖିଦେବେ। ଦେଖନ୍ତୁ, ଏଠି ଆପଣମାନେ କ୍ଲିକ୍ କରିବେ କମର୍ସ। କମର୍ସ କ୍ଲିକ୍ କଲା ପରେ ଆପଣମାନେ ସେମିଷ୍ଟାର ସିଲେକ୍ଟ କରିବେ, ଫାର୍ଷ୍ଟ ସେମିଷ୍ଟାର, ଦେନ୍ ସିଲେକ୍ଟ କରିବେ ଅନର୍ସ ସିଲେକ୍ଟ କରିବେ। ଅନର୍ସ ଆପଣମାନଙ୍କର ବିଜନେସ୍ ଲ ସିଲେକ୍ଟ କରିବେ। ସିଲେକ୍ଟ କଲି। ତାପରେ ଆପଣମାନଙ୍କର ବିଜନେସ୍ ଲ କୋର୍ 2 ସିଲେକ୍ଟ କଲି। ତାପରେ ଆପଣମାନେ ୟୁନିଟ୍ ଆସିବ, ୟୁନିଟ୍ 1 କି ୟୁନିଟ୍ 2 କି ୟୁନିଟ୍ 3, ୟୁନିଟ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣମାନେ ନିକଟରେ ଦେଖିପାରୁଥିବେ, ଆପଣମାନଙ୍କର ଭିଡ଼ିଓ କ୍ଲାସ୍ ଆଭେଲେବୁଲ୍ ଅଛି। ତେଣୁ ଏହି ପ୍ରୋସେସ୍ରେ ଆପଣମାନଙ୍କର ଯେଉଁ ଅନର୍ସ ହେଇଥାଉ, ସେହି ଅନର୍ସର ଭିଡ଼ିଓ କ୍ଲାସ୍ ଆପଣମାନେ ଏହି ଇ ଲର୍ଣ୍ଣିଂ ପ୍ଲାଟଫର୍ମରେ, ଇ ଲେକ୍ଚରରେ ଆପଣମାନେ ପାଇପାରିବେ। ତେଣୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଭର୍ଚୁଆଲ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି, ଯାହାକି ଆପଣମାନଙ୍କୁ ପୂର୍ବରୁ ଆମେ ସୂଚନା ଦେଇଥିଲୁ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଆଜି ଏହି ଭର୍ଚୁଆଲ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରେ ଆପଣମାନେ ମଧ୍ୟ ମଡ଼େଲ UG syllabus ସମ୍ପୂର୍ଣ୍ଣ ପାଇପାରିବେ। ଯେଉଁ syllabus arts, science, commerce, vocational ଯେଉଁ ବି ସିଲାବସ୍ ଅଛି, ଆପଣମାନେ ଡାଇରେକ୍ଟ ଏଥିରେ ପାଇପାରିବେ କ୍ଲିକ୍ କରିକିରି। ତେଣୁ virtual project e lecture for UG PG ଷ୍ଟୁଡେଣ୍ଟମାନଙ୍କ ପାଇଁ ଲଞ୍ଚ ହୋଇଯାଇଛି। ଦେଖନ୍ତୁ, ଲାଟେଷ୍ଟ ସାଇନ୍ସ ଭିଡ଼ିଓରେ ଆପଣମାନେ ଯଦି କ୍ଲିକ୍ କରିବେ, ଏଠି ସାଇନ୍ସ ଭିଡ଼ିଓ ଆପଣମାନଙ୍କର ସବୁ ଶୋ କରୁଛି। ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓ ଦେଖିବା ସହିତ ଏଠି କର୍ଣ୍ଣରରେ ଡାଉନଲୋଡ଼୍ ଅପସନ୍ ମଧ୍ୟ ଅଛି। ଆପଣମାନେ ଡାଉନଲୋଡ଼୍ କରିକିରି ପରବର୍ତ୍ତୀ ସମୟରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଲାଟେଷ୍ଟ କମର୍ସ ଭିଡ଼ିଓ ଏଠି ଆପଣମାନଙ୍କୁ ଶୋ କରୁଛି, ଆପଣମାନେ ଦେଖିପାରିବେ। ତେଣୁ ଫାଷ୍ଟ ଏବଂ ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କର ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। ତେଣୁ ସେମାନଙ୍କ କଲେଜ ତ ଯାଇପାରୁନଥିଲେ, ଅନଲାଇନ୍ କ୍ଲାସ୍ ବି ସେମାନଙ୍କୁ ଯଥୋଚିତ ଫାଇଦାମନ୍ଦ ହୋଇପାରୁନଥିଲା। ସେଥିପାଇଁ ସେମାନଙ୍କ ପାଠପଢ଼ାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ତରଫରୁ ଇ ଲର୍ଣ୍ଣିଂ ଲେକ୍ଚର ମାଧ୍ୟମରେ ଗୋଟେ ପୋର୍ଟାଲ୍ ଲଞ୍ଚ କରାଗଲା, ଯାହାକି ଭର୍ଚୁଆଲ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟ ମାଧ୍ୟମରେ ଇ ଲେକ୍ଚର ମାଧ୍ୟମରେ ଭିଡ଼ିଓ କ୍ଲାସ୍ ମାନେ ଛାତ୍ରଛାତ୍ରୀମାନେ ପାଇପାରିବେ, ଡାଉନଲୋଡ଼୍ କରି ଦେଖିପାରିବେ। ତେଣୁ ଦେଖନ୍ତୁ, ଏଠି ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆର୍ଟ୍ସ ସିଲାବସ୍ ଅଛି, home science, sociology, statistics, Sanskrit, public administration, political science। ଏହା ସହିତ ସାଇନ୍ସର, କମର୍ସର ମଧ୍ୟ ମୁଁ ଦେଖିଦେଉଛି, zoology, physics, mathematics, botany, chemistry, computer science, environmental science, anthropology, botany ସବୁ ଆପଣମାନଙ୍କର ଏଇଥିରେ ଅଛି। ତେଣୁ ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ ଭର୍ଚୁଆଲ୍ ପ୍ରୋଜେକ୍ଟ ଟ୍ୟୁଟୋରିଆଲର ଉଦ୍ଘାଟନ କରିଛନ୍ତି ଆପଣମାନଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ। ତେଣୁ ଲିଙ୍କ୍ ମଧ୍ୟ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଭିଡ଼ିଓର ତଳପଟେ ଦେଇଦେବି, ଆପଣମାନେ ଡାଇରେକ୍ଟ ଦେଖିପାରିବେ। ଛୋଟ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ, ପୁରା ପ୍ରତିଟି ରାଜ୍ୟରେ ସମସ୍ତ ଯୁକ୍ତ 3, +3 ଛାତ୍ରଛାତ୍ରୀମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ଛାତ୍ରଛାତ୍ରୀ ଏହି ୱେବସାଇଟ୍କୁ ଯାଇ, ଏହି ପୋର୍ଟାଲକୁ ଯାଇ ପାଠ ପଢ଼ନ୍ତୁ। ସେମାନଙ୍କର ପରୀକ୍ଷା ନିକଟରେ ହେବ, ତେଣୁ ସେମାନେ ନିଶ୍ଚିତ ଭାବେ ଏହି ପୋର୍ଟାଲରେ ପଢ଼ାପଢ଼ି କରନ୍ତୁ, ଏହି ସଜେସନ୍ କରିବି। ତେଣୁ e lecture for UG PG ଷ୍ଟୁଡେଣ୍ଟମାନଙ୍କ ପାଇଁ ସିମ୍ପଲ୍ ପ୍ରୋସେସ୍ ଆଉ ଥରେ କହିଦେଉଛି। ଏଠି ଆପଣମାନେ ନିଜର ଷ୍ଟ୍ରିମ୍ ସିଲେକ୍ଟ କରିବେ। ଷ୍ଟ୍ରିମ୍ ସିଲେକ୍ଟ କଲା ପରେ ଆପଣମାନଙ୍କର ସେମିଷ୍ଟାର ଆସିବ। ଫାର୍ଷ୍ଟ ସେମିଷ୍ଟାର କି ସେକେଣ୍ଡ ସେମିଷ୍ଟାର ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନେ ଯେଉଁ ଅନର୍ସ ହେଇଥିବ, ସେ ଅନର୍ସ ସିଲେକ୍ଟ କରିବେ। ଅନର୍ସ ସିଲେକ୍ଟ କଲା ପରେ ଆପଣମାନଙ୍କର ସେଇ ଅନର୍ସର କେଉଁ ପେପର ନାଁ, ଯେଉଁ ଅନର୍ସର ଆପଣମାନଙ୍କର କାହାର ଚାରିଟା କି ପାଞ୍ଚଟା ପେପର ଯେଉଁ ଅଛି, ସେଇ ପେପର ଆପଣମାନେ ସିଲେକ୍ଟ କରିବେ। ପେପର ସିଲେକ୍ଟ କଲା ପରେ ସେଇ ପେପର କେଉଁ ୟୁନିଟ୍, ସେ ଗୋଟେ ପେପର ତ ଚାରୋଟି ପାଞ୍ଚଟା ୟୁନିଟ୍ ନିଶ୍ଚିତ ଭାବେ ଥାଏ। ତେଣୁ ସେଇ ୟୁନିଟ୍ 1 କି ୟୁନିଟ୍ 2 କି ୟୁନିଟ୍ 3, ଯେଉଁ ୟୁନିଟ୍ ଆପଣମାନେ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, ସେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଭିଡ଼ିଓ କ୍ଲାସ୍ ଏଇଠି ଆଭେଲେବୁଲ୍ ହେଇଯିବ। ଯେଉଁଥିରେ ଯେଉଁ ପେଜ୍ରେ ଯଦି ସେ ୟୁନିଟ୍ର ଲେକ୍ଚର ନାହିଁ, ତାହେଲେ ଆପଣମାନେ ଜାଣିବେ ସେଇଟା ଅପଲୋଡ଼ ହେଇନି, ତାହା ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ଅପଲୋଡ଼ ହେଇଯିବ। ତେଣୁ ଏହି ପ୍ରୋସେସ୍ରେ ଆପଣମାନେ ନିଜେ ଭିଡ଼ିଓ କ୍ଲାସ୍କୁ ସବୁ ଆକ୍ସେସ୍ କରିପାରିବେ, ଡାଉନଲୋଡ଼୍ କରି ମଧ୍ୟ ପରବର୍ତ୍ତୀ ସମୟରେ ଦେଖିପାରିବେ। ତେଣୁ ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ ଇ ଲର୍ଣ୍ଣିଂ ପ୍ଲାଟଫର୍ମ ଗୋଟେ ଲଞ୍ଚ କରାଯାଇଛି, e lecture for UG PG student। Virtual tutorial ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।